ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। କହିଲେ, 15 ବର୍ଷ ଶାସନରେ ଭୟ ଓ ଦୁର୍ନୀତି ଉପହାର ଦେଇଛି ଟିଏମସି। ମଇଦାନକୁ ଓହ୍ଲାଇ ମମତା ସରକାରଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ବିଜୟ ସଂକଳ୍ପ ସଭାରେ ଜନସମୁଦ୍ରକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 15 ବର୍ଷର ଶାସନରେ ଟିଏମସି କେବଳ ଦୁର୍ନୀତି ଓ ଭୟ ଉପହାର ଦେଇଛି। ସେପଟେ ବାଙ୍କୁରାରେ ଶାହା ଦେଇଛନ୍ତି ସିଣ୍ଡିକେଟ୍ ରାଜ ଶେଷ କରିବାର ଚେତାବନୀ। ପଶ୍ଚିମବଙ୍ଗରେ ଏକାଧିକ ରାଲି ଓ ଜନସଭାକୁ ସମ୍ବୋଧିତ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଭିଡିଓ ବାର୍ତ୍ତା ଜାରି ହୋଇଛି। ତେବେ ପୂର୍ବ ବର୍ଦ୍ଧମାନରେ ଜନସଭାରେ ଯୋଗଦେବା ପୂର୍ବରୁ ହେଲିପ୍ୟାଡ୍ ନିକଟରେ ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିବାରୁ ଏହା ବଙ୍ଗଳାର ମିଜାଜ ବୋଲି ମୋଦି କହିଥିଲେ। ଏହାପରେ ପୂର୍ବ ବର୍ଦ୍ଧମାନ, ମୁର୍ଶିଦାବାଦ ଓ ଦକ୍ଷିଣ ଦିନାଜପୁରରେ ବ୍ୟାକ୍ ଟୁ ବ୍ୟାକ୍ ରାଲି ଓ ଜନସଭାକୁ ସମ୍ବୋଧନ କରି ଟିଏମସି ଉପରେ ପ୍ରବଳ ବର୍ଷିଛନ୍ତି। ମୋଦି କହିଛନ୍ତି, ଟିଏମସି ଗୁଣ୍ଡାରାଜ ଓ ଦୁର୍ନୀତିରେ ପିଏଚଡି କରିସାରିଛି। ଗତ 15 ବର୍ଷର ଶାସନରେ ମମତା ସରକାର କେବଳ ଭୟ ଓ ଦୁର୍ନୀତି ଉପହାର ଦେଇଛନ୍ତି। ବେଙ୍ଗଲରୁ ଏବେ ଭୟ ଦୂର ହେବାର ସମୟ ଆସିଛି ଓ ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ଭରସା ଫେରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ବେଙ୍ଗଲର ସଂସ୍କୃତି ଓ ଗର୍ବକୁ ରକ୍ଷା କରିବା ପାଇଁ ବିଜେପି ସଂକଳ୍ପବଦ୍ଧ। ଏଥର ନିର୍ବାଚନରେ ପରିବର୍ତ୍ତନ ପାଇଁ ବଙ୍ଗଳାବାସୀ ମନ ସ୍ଥିର କରିସାରିଛନ୍ତି। ବିଜେପି କ୍ଷମତାକୁ ଆସିଲେ ଅନୁପ୍ରବେଶକୁ ରୋକିବା ସହ ସମାନ ନାଗରିକ ସଂହିତା ବା ୟୁସିସି ଲାଗୁ କରିବ। ବିଜେପି ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ନିଷ୍ପତ୍ତି ନେବ। ସେହିପରି ପଶ୍ଚିମବଙ୍ଗ ବାଙ୍କୁରାରେ ବିଜେପି ପାଇଁ ପ୍ରଚାର କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଦି ପୁତୁରାଙ୍କ ସିଣ୍ଡିକେଟ୍ ରାଜ ଧୂଳିସାତ କରିବାକୁ ଦେଇଛନ୍ତି କଡ଼ା ଚେତାବନୀ। ବଙ୍ଗଳାବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଥରେ ମମତା ସରକାରଙ୍କୁ ଗାଦିଚ୍ୟୁତ କରନ୍ତୁ। ଏହି ତଥାକଥିତ ସିଣ୍ଡିକେଟ୍ ସଦସ୍ୟମାନଙ୍କୁ ଓଲଟା ଝୁଲାଇ ସିଧା କରିଦେବୁ। ପ୍ରଥମେ ଫେବୃଆରୀ 28ରେ ମମତା ସରକାର ବିରୋଧରେ ଚାର୍ଜସିଟ୍ ଓ ବଙ୍ଗଳାବାସୀଙ୍କ ପାଇଁ ବିଶ୍ୱାସ ପତ୍ର ଜାରି କରିବା ପରେ ରାଜନୈତିକ ଆକ୍ରମଣକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ଗୁଣ୍ଡାରାଜ ଓ ଦୁର୍ନୀତିରେ ବୁଡ଼ି ରହିଥିବା ଟିଏମସି ସରକାରକୁ ପରିବର୍ତ୍ତନ କରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଇଛନ୍ତି ଆହ୍ୱାନ। Bureau report, Reporters Today.